ଇଣ୍ଡିଆ ବୁକ୍ ପରେ ଇଣ୍ଟରନ୍ୟାସନାଲ ବୁକ୍ରେ ସ୍ଥାନ ପାଇଲେ ବାସୁଦେବପୁରର କୁନି ଛାତ୍ରୀ ଅନେଶ୍ୱା। ବିଭିନ୍ନ ଆଡୁ ଆସୁଛି ଶୁଭେଚ୍ଛା ଓ ଅଭିନନ୍ଦନର ବାର୍ତ୍ତା। ବାସୁଦେବପୁର ଇଣ୍ଡିଆ ବୁକ୍ ପରେ ଇଣ୍ଟରନ୍ୟାସନାଲ ବୁକ୍ରେ ସ୍ଥାନ ପାଇଲେ ବାସୁଦେବପୁର ଅଞ୍ଚଳର କୁନି ଛାତ୍ରୀ ଅନେଶ୍ୱା ସାହୁ। ଅନେଶ୍ୱା ବାସୁଦେବପୁର ଅଞ୍ଚଳର ରୋଜାଲିନ ସାହୁ ଓ ମନୋଜ ସାହୁଙ୍କର କନ୍ୟା, ଯାହାଙ୍କର ବୟସ 5 ବର୍ଷ। ବାସୁଦେବପୁରର ବିସ୍ମୟ ବାଳିକା ଅନେଶ୍ୱା ସାହୁ, ତାଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟିବାରେ ଆସିଛି। ସୂଚନା ଥାଉ କି କିଛିଦିନ ତଳେ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇ ରେକର୍ଡ କରିଥିବା ବାସୁଦେବପୁର ପୌର ପରିଷଦର 11 ନମ୍ବର ୱାର୍ଡର ଏହି କୁନି ଛାତ୍ରୀ ଜଣକ ପୁଣି ଇଣ୍ଟରନ୍ୟାସନାଲ ବୁକ୍ରେ ସ୍ଥାନ ପାଇ ରେକର୍ଡ କରିଛନ୍ତି। ଆଗକୁ ଲିମ୍କା ବୁକ୍ରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ତାଙ୍କର ପିତାମାତା କହିଛନ୍ତି।
କ'ଣ କ'ଣ ସବୁ ଶିଖିଛ କହିଲ ଟିକେ? ଆଉ କ'ଣ ଶିଖିଛ?
Prime Minister list, President list.
କହିଲ ସବୁ କ'ଣ କ'ଣ ଶିଖିଛ କହିବ ତ?
Jawaharlal Nehru, Gulzarilal Nanda, Lal Bahadur Shastri, Gulzarilal Nanda, Indira Gandhi, Morarji Desai, Charan Singh.
ଖୁସି ଲାଗୁଛି ଆଜି ଯୋଉ ଆୱାର୍ଡ଼ ପାଇଛ? ଖୁସି ଲାଗୁଛି ନା? ଖୁସି ଅଛ ନା? ଟିକେ ହସିଦେଲ, ହସିଦେଲ ଟିକେ। ହସିଦିଅ, ସ୍ମାଇଲ୍ ଦିଅ।
ଯିବା, ଆପଣଙ୍କ ପରିଚୟ?
ମୁଁ ମନୋଜ ସାହୁ, ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ଜଣେ ବ୍ୟବସାୟୀ। ମୁଁ ଅନ୍ୱେଷାର ଫାଦର।
କିନ୍ତୁ ଆଜି ଝିଅର ସଫଳତା ପଛରେ, ଯେଉଁ ସଫଳତା ପାଇଲା, ଏ ପଛରେ ମାନେ କାହାକୁ ଆପଣ ଇଏ କରିବେ, କ'ଣ କହିବେ ଝିଅର ସଫଳତା ପଛରେ?
ଆକ୍ଚୁଆଲି ଝିଅର ସଫଳତା ପଛରେ ତା ମମିଙ୍କର ବହୁତ ବଡ଼ ହାତ ଅଛି। ସେ ସବୁବେଳେ ଝିଅକୁ ଟ୍ରେନ୍ କରନ୍ତି ଏବଂ ସେ ବହୁତ କିଛି ଆଚିଭ୍ କରିଛି। ସେ ଜଣେ ଜିନିୟସ୍ ଗର୍ଲ ସେ ଏବଂ ସେ ଏବେ ଯେଉଁ ରେକର୍ଡ଼ଟି କରିଛି, ସେ 430 କମ୍ପିଟେଟିଭ୍ ଜିକେରେ କରିଛି, କିନ୍ତୁ ସେ ମୋର୍ ଦେନ୍ 800 ଜିକେ ଜାଣିଛି ଆଉ ଏବଂ ସ୍ପେଲିଂସ୍ ବି ସେ 1500 ଏବଭ୍ ସେ ଜାଣିଛି। କିନ୍ତୁ ଏଇ ଯେଉଁ ୱାର୍ଲଡ଼ ରେକର୍ଡ଼ଟି କଲା ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ସରେ, ସେ 430 ଜିକେ ପାଇଁ କରିଛି। ଯେଉଁ ରେକର୍ଡ଼ଟା ସେ ବ୍ରେକ୍ କଲା, ସେଇଟା 330 ଥିଲା, 330 ଜିକେସ୍ ପାଇଁ ଥିଲା। ଏଇଟା ସେ ବ୍ରେକ୍ କରିଛି, ସେଥିପାଇଁ ବହୁତ ଗର୍ବିତ।
ରୋଜାଲିନ ସାହୁ, ଅନ୍ୱେଷାର ମମି। ଆଉ ଝିଅ ଯେଉଁ ୱାର୍ଲଡ଼ ରେକର୍ଡ଼ କରିଛି, ସେ 430 ଜିକେରେ କରିଛି, କିନ୍ତୁ ସିଏ 1000 ଏବଭ୍ ଜିକେ ଏବେ କମ୍ପିଟେଟିଭ୍ ଜିକେ ତାକୁ ପ୍ରିପେୟାର କରିସାରିଲେଣି। ଆମେ ୟାପରେ ତାକୁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ତାକୁ ଇଏ କରୁଛୁ, ସେ ସ୍ଥାନ ପାଇବା ପାଇଁ ଆମେ ଟ୍ରାଏ ଚଲେଇଛୁ। ଆଉ ସେ ବହୁତ ଜିନିୟସ୍, ମାନେ ଛୋଟବେଳୁ ସେ ବହୁତ ଶୀଘ୍ର ସବୁ ମନେ ରଖେ। ସ୍ପେଲିଂ 1500 ଏବଭ୍ ଇଂଲିଶ ୱାର୍ଡ଼ର ସ୍ପେଲିଂ ଏବେ ସେ କହୁଛି। ଆଉ ସେ ସବୁ ଜିନିଷ ବହୁତ ଶୀଘ୍ର ମନେ ରଖେ, ତା ମେମୋରି ବହୁତ ତେଜ।
ଶ୍ରୀକାନ୍ତ ସାମଲ।
ଅନ୍ୱେଷା ସାହୁ ଯେଉଁ ସଫଳତା ପାଇଛନ୍ତି, ବାସୁଦେବପୁର ଅଞ୍ଚଳ ପାଇଁ ଗୋଟେ ଗର୍ବର କଥା, ଏହା ପଛରେ କ'ଣ କହିବେ?
ଆମ ବାସୁଦେବପୁର ମନୋଜ ଭାଇ ତାଙ୍କ ବାପା ଆଉ ଅଗ୍ନିଙ୍କର ନାଁ ହେଉଛି। ଆମର ବାସୁଦେବପୁର ଗୌରବ ବହୁତ ଆଣିଦେଇଛି ସେ। ଆଉ ବହୁତ ଚେଷ୍ଟା କରି ସେ ବହୁତ ପରିଶ୍ରମ କରିଛନ୍ତି। ଆଉ ଆମର ବାସୁଦେବପୁରର 11 ନମ୍ବର ୱାର୍ଡ଼ର ପୋଲିସ ଲାଇନରେ ତାଙ୍କ ଘର ଅଛି। ଆଉ ଅନିଶା ସାହୁ ଫାଷ୍ଟ ୱାର୍ଲଡ଼ ରେକର୍ଡ଼ କରିଥିଲେ, ଏବେ ଆମର ଇଣ୍ଡିଆ ରେକର୍ଡ଼ରୁ ଟପି ଯାଇଛନ୍ତି। ସେ ବହୁତ ପରିଶ୍ରମ କରି, ଚେଷ୍ଟା କରିକି ସେ ଆମ ବାସୁଦେବପୁର ଗୌରବ ଆଣିଛନ୍ତି। ମୁଁ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି।
କେତେ ଖୁସି ଆପଣ, କେତେ ବାସୁଦେବପୁର ବାସୀ କେତେ ଆନନ୍ଦ ଲାଗୁଛି ଆପଣଙ୍କୁ?
ବାସୁଦେବପୁର ଖୁସି, ବହୁତ ଖୁସି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।